ଏବେ ସେ ଶୋଇକି ଉଠିକି ପୁରା ଫ୍ରେଶ୍ ହେଇଯାଇଛି। ତାକୁ ମୁଁ ବ୍ରସ୍ ହେରିକା ସବୁ କରିଦେଇଛି, ମୁହଁ ଫୁହଁ ଧୋଇ ଦେଇଛି। ମୁହଁ ପୋଛିବାକୁ ସେ ଜମା ଦେଖାଉନି। ତ ଏମିତି ଚାଲିଛି ବଦମାସ ମ୍ୟାଡ଼ାମଙ୍କର। କ୍ୟାମେରା ଦେଖିଲେ ତାର ପୋଜ୍ ଦେବା ଆରମ୍ଭ ହେଇଯାଉଛି ପୁରା। ଦେଖ, ଏମିତି ପୁରା ଜିଭକୁ କାଢ଼ିକି ସେ କି ଖେଳ ଖେଳୁଛି।
ସେ ଡରିଯିବ, ଡରିଯିବ ସେ।
ସେ ଏବେ କ୍ଷୀର ପିଉଛି, ତାପରେ ବ୍ରେକଫାଷ୍ଟ କରିବ। ବ୍ରେକଫାଷ୍ଟ ସେ କରିବ ଆଉ 2-3 ଘଣ୍ଟା ପରେ। Hi everyone, welcome to Odia Vlogger Sanvi ଚ୍ୟାନେଲକୁ। ଭାବୁଥିବେ ଆଜିର ବ୍ଲଗ୍ଟା କ'ଣ ଅଛି। ଆଜି ହେଉଛି ମୋ ଝିଅ ଉପରେ। ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି ମୋ ଝିଅର ଡେଲି ରୁଟିନ୍ ସେୟାର କରିବା ପାଇଁ, ବଟ୍ ଟାଇମ୍ ହେଉନଥିଲା, କରିପାରୁନଥିଲି। ତ ଫାଇନାଲି ଆଜି ମୁଁ ସେଇଟା କରିବି। ଆଉ ସେ କ'ଣ କରେ ଉଠିବାଠୁ ଯେ ମାନେ ପୁରା ଶୋଇଲା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ କ'ଣ କରେ, ତା'ର ସବୁ ଆଜି ଆପଣଙ୍କ ସହିତ ପୁରା ଡିଟେଲ୍ସ ସେୟାର କରିବି। ଆଉ ସେ ତ ସକାଳେ କ୍ଷୀର ପିଇଛି, ଆଉ କିଛି ଖାଇନି। ଆଉ ଯାଇଛି ସେପଟୁ ଟିକେ ଖେଳିବା ପାଇଁ। ଖେଳିକି ଆସିଲା ପରେ ବ୍ରେକଫାଷ୍ଟ ବନେଇବା ସାରି ଦେଇଛି, ସେ ଆସିଲେ ଖାଇବ। ଏମିତି ସବୁ କାମ ଅଛି, ପୁରା ଡିଟେଲ୍ସ ସେୟାର କରିବି। ଯଦି ଆପଣଙ୍କୁ ଭଲ ଲାଗେ ଆଜିର ବ୍ଲଗ୍ଟା, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ଜଣ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମାନେ କଲେ କ'ଣ ନା ମୋତେ ଟିକେ ଖୁସି ଲାଗିବ, ମୋଟିଭେସନ୍ ମିଳିବ, ମୁଁ ଟିକେ ଆହୁରି ଅଧିକ କିଛି କାମ କରିବା ପାଇଁ ଇଣ୍ଟରେଷ୍ଟ ଆସିବ। ତ ଏଇଟା ହେଉଛି କଥା। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ସୁଜି ଆଉ ଗୁଡ଼, ଘିଅ ଆଉ ଲୁଣ ଅଳ୍ପ ଦେଇଛି, ପାଣି ଆଡ଼୍ କରିଛି। ଏବେ କ୍ଷୀରଟା ଆଡ଼୍ କରିବି, ଯେ ଯାହା ଦରକାର ଆଉ କ୍ଷୀର ଦେବି। ଆଉ ଏବେ ଆମେ ଏଇଟା ଗ୍ୟାସ୍ରେ ବସେଇବା। କଣ୍ଟିନ୍ୟୁ ଚଲେଇବା ହେଲା ପର୍ଯ୍ୟନ୍ତ। ଏବେ ମୋର ସୁଜିଟା ହେଇ ଆସିଲାଣି, ଟିକେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସଟା ପୁରା ସିମ୍ରେ ବସେଇଦେବା ଜଷ୍ଟ 2-3 ମିନିଟ୍। ତାପରେ ମୋର ସୁଜିଟା ପୁରା ରେଡ଼ି ହେଇଯିବ। ଏତେ ମୁଁ କିଛି ବି ପକେଇନି। ଆପଣ ଯଦି ଚାହିଁବେ, ଏଥିରେ କିଛି ଫ୍ରୁଟ୍ସର ପ୍ୟୁରି ଆଡ଼୍ କରିକି ଦେଇପାରିବେ। ଏଠି ରହିଲା ସୁଜି, ତ ଖୁଆଇବି।
ଇଏ ହେଉଛି ମୋର ଗୁଡ୍ ଗାର୍ଲ। ମାନେ କିଛି କହିବାକୁ ପଡ଼ିବନି, ସେ ମୋତେ କେବେ ବି ତା ଜନ୍ମରୁ ଆଜି ପର୍ଯ୍ୟନ୍ତ ମୋତେ କେବେ ବି ଖାଇବାରେ ମୋତେ ହଇରାଣ କରିନି। ଆଉ ମୋ ଝିଅ ଆରାମସେ ଖାଇଦିଏ। ମୋତେ ସେଇଟା ତାର ଗୋଟେ ବହୁତ ମାନେ ପ୍ଲସ୍ ପଏଣ୍ଟ। ଛୁଆ ଖାଇବାରେ ବହୁତ ନଖରା ଦେଖାନ୍ତି, ବଟ୍ ମୋ ଝିଅ କେବେ ବି ସେମିତି କରେନି।
ସମସ୍ତେ ଦେଖିଛନ୍ତି ତୋ ଜିଭଟା। ହେଲା।
ଆଉ ମୋତେ ବହୁତ କମ୍ ଟାଇମ୍ ଲାଗେ ମୋ ଝିଅକୁ ଖାଇବା ପାଇଁ। ଆଉ ସେ ବେଶୀ ଖେଳିବାକୁ ଭଲ ପାଏ, ବଟ୍ ଖାଇବାରେ ମୋତେ କେବେ ବି ଆଜି ପର୍ଯ୍ୟନ୍ତ ହଇରାଣ କରିନି, ଯେଉଁଟାକି ମୋର ଗୁଡ୍ ଲକ୍।
ବାଏ ବାଏ କରିଦେଲୁ।
ଖେଳ ଚାଲିଛି, ମୁଁ ଟିକେ ଖୁଆଇଦିଏ।
ସେ ପାଣିରେ ବସିବ, 10-15 ମିନିଟ୍ ବସିଲେ ଯାଇ ତା ମନଟା ଶାନ୍ତି ହେବ, ଯାଇ ଉଠିଯିବ।
ଗାଧେଇ ପାଧେଇକି ମ୍ୟାଡ଼ାମ୍ ଏବେ ଆମର ରେଡ଼ି ହେଇଗଲେ। ଏବେ ଯିବେ ଲଞ୍ଚ କରିବା ପାଇଁ। ଗପୁରୀଟା ମୋର କେତେ ଗପି ଗପି ଘର ସାରା ଖାଲି ବୁଲୁଛି। ଆଉ ମୁଁ ଆଗେ ଆଗେ, ସେ ମୋ ପଛେ ପଛେ ବୁଲୁଛି। ଆଉ
ଏଇଟା ରହିଲା ମ୍ୟାଡ଼ାମଙ୍କର ଲଞ୍ଚ। ଚାଲ ଚାଲ, ଖାଇବା ଚାଲ, ଆସ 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 ଆସ, ଚାଲ। ସିଏ କ'ଣ, ସିଏ କ'ଣ?
ଏଇଟା ହେଉଛି ତା'ର ଲଞ୍ଚ ଟାଇମ୍। ସେ ଲଞ୍ଚରେ ମୁଁ ତାକୁ ନେଇଛି ଖେଚେଡ଼ି। ଖେଚେଡ଼ି ସହିତ ସବୁ ଭେଜିଟେବୁଲ୍ ହେଉଛି ଆଉ ରାଇସ୍, ଡାଲି, ତା ସହିତ ଆଉ ବାକି ସବୁ ଭେଜିଟେବୁଲ୍ ମିକ୍ସ ହେଇକି ଖେଚେଡ଼ି ବନେଇଛି। ସେଇଟା ତାକୁ ଏବେ ଖୁଆଉଛି। ସେ ସବୁବେଳେ ଆଇଦର ଖେଚେଡ଼ି ନହେଲେ ଦାଲିଆ ଅଲ୍ଟରନେଟିଭ୍ କରିକି ଖାଏ। ଆଉ ସେ ବାପାଙ୍କ ପାଖରେ ବସିକି ଆମ୍ବ ଖାଉଛି।
ବହୁତ ବଦମାସ। ନେ ନେ।
ଏଇଟା ରହିଲା ଓଟ୍ସ, ତାର
ଇଭିନିଂରେ ଖାଇବ। ଏଇଠି ହେଉଛି, ଚାଲିଛି ଖେଳ। ତାକୁ ଏବେ ଇଭିନିଂ ଟାଇମ୍ରେ ମୁଁ ତାକୁ, ସେ ଜଷ୍ଟ କ୍ଷୀର ପିଇଥିଲା 5ଟା ବେଳେ, ଏବେ ତାକୁ ମୁଁ ଓଟ୍ସ ଦେଉଛି ଖାଇବା ପାଇଁ। ଖାଇକି ଏବେ ଟିକେ ଖେଳିବ ପାଖାପାଖି ଘଣ୍ଟା 2 ଘଣ୍ଟା। ଖେଳି ସାରିଲା ପରେ ଡିନର୍ କରିକି ଶୋଇବ।
ଚାଲିଲା ମ୍ୟାଡ଼ାମଙ୍କର ଖେଳ। Cow. This is cow. No, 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 green. Green. Green, yellow, orange, red. ବ୍ଲୁଟା ତ ଗଳେଇ ଦେଇଛୁ କୁଆଡ଼େ ଆଉ। Green, green. Green. Good girl. Yellow, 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 yellow. Orange, orange, red.
ଏଇଟା ରହିଲା ତାର ଲାଷ୍ଟ ଖାଇବା, ତା ଡିନର୍। ଆଉ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.